ସମସ୍ତଙ୍କୁ ମୋର ତରଫରୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆମେ କାଲି ଯାଇଥିଲୁ ମାର୍କେଟିଂ, ଆଉ ଆଜିର ବ୍ଲଗିଂ କର୍ମା, ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ, ଜାଣା ବି କର୍ମା ବ୍ଲଗିଂ ଦେମା 8ରୁ 10 ମିନିଟ୍। ଘରେ ଥିଲେ ଆଉ ବାହାରକେ ବୁଲି ବୁଲା ଗଲେ 15ରୁ 18 ମିନିଟ୍ ଭିତରେ ବ୍ଲଗିଂ ଆସ୍ବା। ଆଉ ବହୁତ ବଢ଼ିଆ କରି ଏଥର ବ୍ଲଗିଂ ବନାବାର ଲାଗି ଚେଷ୍ଟା କରୁଛେ ମୋର ଭାଇ ବୁହେନ ଦଦା ନାନୀ ସମସ୍ତଙ୍କର ଲାଗି। ଆଉ ମା ସମଲେଇ, ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥନ୍, ଭଲରେ ରଖିଥନ୍। ମା ସମଲେଶ୍ୱରୀଙ୍କର ପନତକାନି ସମସ୍ତଙ୍କର। ମାର ମତଲବ ହଉଛେ ମା ମମତାମୟୀ, ମାନେ ମାର ତାଙ୍କର ଛାୟା ଆମର ଉପରେ କି ତାଙ୍କର ପନତକାନି ଯଦି ଢାକି ରଖିଥିବେ ଆମକେ ବୋଲେ କିନି କେବେ ବି ଆମକେ ବିପଦ ନି ଆସେ କି ଯେଡ଼େ ଶକ୍ତି ବି ଆମକେ କିଛି କରି ନି ପାରେ। ସବୁବେଳେ ହେଥିଲାଗି ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ ବୋଲି ନାଁ ନଉଥିବା ଆମେ ସମସ୍ତେ, ପଶ୍ଚିମ ଓଡ଼ିଶାର ଲୋକ ବି ଆଉ ଓଡ଼ିଶାର ଲୋକ ବି ଆଉ ଅଲଗା ରାଜ୍ୟର ଲୋକ ବି। ମା ସମଲେଶ୍ୱରୀ ବୋଲି ପୂଜା ପାଉଛନ୍ ଆମର ଓଡ଼ିଶାରେ ସିନା, ଆମର ପଶ୍ଚିମ ଓଡ଼ିଶାରେ, ଲେକିନ୍ ଜଗତର ମା, ମା ହଉଛେ ଜଗତର ମା ହେଲା। ଖାଲି ଆମର ଓଡ଼ିଶା ନା, ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ପୂଜା ପାଉଛନ୍ ମା ସମଲେଶ୍ୱରୀ ନାଁରେ, ଯେନ୍ଟାକି ସାତ ବହନୀ ଭିତରେ ଗୋଟେ ବଡ଼ ବହନୀ। ତାଙ୍କର ଯାତ୍ରା ଥିଲା କାଲି, ଯେ ମୁଇଁ ଦୁଃଖରେ ଏଥିର୍ଲାଗି ଅଛେଁ, ତାଙ୍କର ଯାତ୍ରାରେ ଯାଇ ନି ପାରି ୟାର। ତ ତାଙ୍କର ଯାତ୍ରାରେ ଯାଇ ନି ପାରି, ତ ନେକ୍ସଟ ଇୟର୍ ଦେଖମା। ତ ମାକେ ଦର୍ଶନ ବି କରି ଯିମା ଇନୁ ଗଲା ପରେ। କେବେ ଯିମୁ ତ କିଛି ଗ୍ୟାରେଣ୍ଟି ନ। ତ ଦୁଃଖରେ ଅଛେ ଆଉ ଖୁସିରେ ବି ଅଛେ, ତ ଛାଡ଼ ସେ କଥା, କାଁ କରାଯିବା କହ। ପଇସା ଲାଗି ପଳେଇ ଆସିଛେ। ଦେଖ ଟ୍ରାକ୍ଟର ନ କେନ୍ତା ଆସନ୍ ଖାଲି ନଡ଼ିଆ ତାର ଛାଲି ଦେଖ, ପୁରା ଏକ ଗାଡ଼ି ଆନା ହେଇଛେ। ଆଉ ପୁରା କିନି ଫୁଲ୍ ଲସନ୍ ଭାଇ, ପୁରା ଫୁଲ୍ ନଡ଼ିଆର ଛାଲି ହେ। ଏଟା ଭାଟି ଆଁକସନ୍। ସାଇଡ଼୍ ତାଙ୍କର ଆକାଡ଼ା ଯାଉଛି ଟ୍ରାକ୍ଟର, ଏବେ ଲୋଡ଼ କନୁ। ଆଉ ଇ କାମ କିନି 2-3 ଦିନ, ଇ କାମ ଆମକେ 2ରୁ 3 ଦିନ କରା ପଡ଼ବା। ଆଉ ବ୍ଲଗିଂ ତ ଭାଇ, ଆଉ ଗାଡ଼ି ଦେଖ ଦେଇଛି, ସେ ଆରାମସେ ବସିକିରି ଯିବାରଟା। ସେମାନେ ଗାଡ଼ିରେ ଯାଉଛନ୍, ଆମେ ଚାଲି ଚାଲି ଯିମୁ। ଦୁଇ ଲୋକ, ମୋର୍ ବଞ୍ଜୁଆ ଆଉ ମୋର୍ ଭାଇ, ଆମେ ତିନି ଲୋକ ଲଦୁଛୁଁ, କାଁ କରବ? ତ ମୋର୍ ଦାଦାକେ ଆଜି ଭଲ୍ ନି ଲାଗବାର୍। ତ କବାର୍ କାମ କଲେ କିନି କେବେ କେବେ ଦେହ ମୁଡ୍ ଦୁଖାସି ବି। ଦୁଇ ଗାଡ଼ି ତ ପୁରା କମ୍ପଲସରି ହେ। ତ ଏଇଟା ଉତରି ସାରିଲା ପରେ ଖାନା ପିନା କର୍ମୁ। ତ ଟାଇମ୍ଟା 11:30 ପ୍ଲସ୍ ହେଇଯାଇଛେ, ମାନେ ସରି ସରି, ଟାଇମ୍ଟା 10:30 ପ୍ଲସ୍ ହେଇଯାଇଛେ, 11 ପାଖାପାଖି। ତ ଏଇଟା ଉତରି ସାରିଲା ପରେ ଖାନା ପିନା କର୍ମା, ଇ ଉତରାମା ଗଲା ପରେ। ଆଉ ଇ ଏରିଆରେ କିନି ବେଶୀ କରି ଗୁଆ ଚାଷ ଆଉ କୋକୋନଟ୍ ନଡ଼ିଆ ବେଶୀ ହଉଛେ। ଗୁଆ ନଡ଼ିଆ ଆଉ ଏଟା କାଁ ରାଗି ମଡ଼ିଆ, ମଡ଼ିଆ ବେଶୀ ହେ ଇ ଏରିଆରେ। ଦେଖ, ଏଟା ଫଲ୍ ଫଲିଛେ, ଯେନ୍ଟା କି ବହୁତ ସୁନ୍ଦର ଦିଶୁଛେ। ପ୍ଲିଜ୍ କମେଣ୍ଟରେ ବତାବେ, ଯେନ୍ ମାନେ ନି ଜାନବାର ବୋଲେ ମୁଇଁ ପଛେ କହିଦେମି, ପହଲା କମେଣ୍ଟରେ ବତାବେ। ତ କମେଣ୍ଟରେ ବତାବେ ଆପଣମାନେ ସମସ୍ତେ ଯେନ୍ ମାନେ ଜାନିଛନ୍ ବୋଲେ। ଗଛ ଦେଖ, ଏନ୍ତା କିଛି ହେସି। ଦେଖ ଏଟା। ଆଉ ଖେତେ ଖାଲେ ଗୁଟେ ଗୁଟେ ଏନ୍ତା ଛୁଆ ଛୁଆ ଘର ମାନେ ବନା ହେଇଛେ, କାଏଁ ଥିଲେ ବୋଲେ ଏଇନା ସବୁ ମଟର ମାନେ ରଖା ହେସି, ଭିତରେ ମଟର ରଖା ହେସି ବୋର୍ ଲାଗି। ଇ ସାଇଡ଼୍ ଗୁଟେ ଘର ଅଛେ, ଆଉ ଇ ସାଇଡ଼୍ ସବୁ ଇଟା ନଡ଼ିଆ ରଖବାର୍ ଲାଗି ବନା ହେଇଛେ ଘର ଏନ୍ତା। ଏଟା କିନି ସବୁ ଲୁହା ଲୁହାରେ ଗୁଟେ ଘର ହେ, ଦେଖ, ତମେ ନିଜେ ଦେଖ ହେଲା। ଇନ ଲୋକ ଅଜବ ଲୋକ ଅଛନ୍ ଭାଇ ମା। ତମେ ଯେନ୍ ମାନେ ଆସିଛ କର୍ଣ୍ଣାଟକ ରାଜ୍ୟ କି ବେଙ୍ଗଲୋର କାମ କରି ଜାନିଥିବ, ଲୁହା ଲୁହାରେ ଦେଖ, ଲୁହା ଲୁହାରେ ଘର ବନାସନ୍, ପଥର ପଥରରେ ବି ବନାସନ୍। ତମକେ ଦେଖାମି ହେଲା, ଦେଖେଇ ସାରିନି ବି ଅଲରେଡ଼ି। ତ ଏବେ ଯିମା, ଉତରି ସାରମା, ତାପରେ ଖାନା ପିନା କର୍ମା। ତ କେତେଟା ଭାଇମାନେ ବି ବହୁତ ସାରା ପଚରାସନ୍ ତମେ କେନ୍ ଗାଁର ଦାଦା ବୋଲିକରି। ତ ତମେ ଜାଣିଥିବ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ନି ଜାନଲେ ଲୋକ୍ ବି ଜାନି ପକ ଭାଇ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବେଲପଡ଼ା ବ୍ଲକ, ଆମର ଘାଗୁଲି ପଞ୍ଚାୟତ, ଆମର ଗାଁ ନାଁ ହଉଛେ ପଣକିମାଲ ଗାଁ। ଆଉ ଆମର ବିଧାନସଭା ହଉଛେ ପାଟନାଗଡ଼, ଯେନ୍ଟାକି ଆମର ଗାଁ ଲଗଭଗ ହେନ୍ତା ହେଇଯାସି 30ରୁ 35 କିଲୋମିଟର ଭିତରେ। କେତେ ସୁନ୍ଦର ଦିଶୁଛେ ଖାଲି ଦେଖ ବଗିଚା, କେତେ ସୁନ୍ଦର ଖାଲି। ଆଉ ଏଟା ଗୋଟେ ଛୋଟ ଗଛ ବି ଦେଖ, ଏଇ ଛୋଟ ଗଛ କେତେ ଭଲ୍ ଦିଶୁଛେ। ତ ଯେନ୍ ମାନେ ଜାନିଛ ଗଛର ନାଁ, ପ୍ଲିଜ୍ କମେଣ୍ଟରେ ବତାବ। ଆଉ ଫଲ୍ ଦେଖ କେନ୍ତା ଫଲିଛେ ଉପରେ ଉପରେ ଯେ ସବୁଆଡ଼େ। ଏଟା ଖଲି ବନାସନ୍ ଭାଲୋ। ହୋ ହୋ, ହଏ ହୋ, ଦେଖ ହୋ, କେଡ଼େ ବଡ଼ଟା। ଏଟା ମୋର୍ ବଞ୍ଜୁ ଏବେ ଖାନା ଖାଇବେ ଏଥି। ଇମେ କଣ ଲାଗି ଥାଲି ଖୁରି କିଛି ନି ନ, ଏଥି ଖାଇବେ ନା ହୋ। ହଁ। ଦେଖେ ଦେଖ ତ, ଏନ୍ତା ଉଲ୍ଟା ତ ହୋ। ସତେ ହୋ। ଥାଲି ନୁଆର ବଡ଼ ହେବା ହୋ। ତିନ୍ ଲୋକ୍ ଖାଇଲେ ହେବା। ତ ଏଇଟା ଇ ପତର କେ ପରେ, ମାନେ ଇ ଗଛର ଡେହିଁ କେ ପରେ ବନାସନ୍ ଖଲି ରିଆଲିଟିରେ। ଆଉ ଯେନ୍ ମାନେ ନି ଜାନବାର୍ ଜାନି ପକ, ତମକେ ଦେଖେଇ ଦଉଛେଁ ନା କେଡ଼େ ବଡ଼ ଖଲି। ତିନିଟା ଖଲି ହେବା ପରେ ଦେଖ, ଏଇଟା ଗୁଟେ ଖଲି କେତେ ଟଙ୍କା ହୋ? ହଁ। ଗୁଟେ ଖଲି କେ ଲଗଭଗ ହେନ୍ତା ପଡୁଥିବା 10-15 ଟଙ୍କା ଲାଗୁଛି, ଯାହା ପଡୁଥିବା ନା ହୋ?
ଗୋଟେ ସେଟ୍ 100 ଟଙ୍କା ନେଉଛେ।
କେତେଟା ଥିସି?
20ଟା କି 25ଟା।
25ଟା ଥିସି କେଁ? ହଁ, 25। ମାନେ ଗୁଟେକେ 4 ଟଙ୍କା ଲେଖା ପଡ଼ଲା, ସେଟ୍ ଆନବ ବୋଲେ। 4 ଟଙ୍କା ଲେଖା ଗୁଟେ ଗୋଟେ ଖଲି କି 4 ଟଙ୍କା ଲେଖା, ତମେ ଭାବ କେନ୍ତା ମଜବୁତ ଖଲି ହେଇଥିବା। ଆଉ ଗୁଟେ ଆନଲେ ତ 5 ଟଙ୍କା ପଡୁଥିବା କମ୍ପଲସରି ହୋ। ଗୁଟେ ଆନଲେ।
ଏଥିନ ଆମେ ତିନ୍ ଲୋକ୍ ଭାତ ଖାଇମୁ ଆଜି।
ତିନ୍ ଲୋକ୍, ଆମେ ଏତିକି ତିନ୍ ଲୋକ୍ ଭାତ ଖାଇମୁ ଆଜି, ଯେନ୍ଟା କି ପୁରା ଏତିକି ମାଂସ ରଖଲେ ବି ହେବା, ବଢ଼ିଆ ହେବା ହୋ। ବାସ୍, ହେଇଗଲା ଖଲି।
ତିନିଟା ଖଲି।
ଆଉ ଇ ସାଇଡ୍ ଦେଖ କେନ୍ତା ଦିଶୁଛେ ଭାଟି।
ଆଉ ତମକେ ଦେଖୁଛେ ହେଲା, ଯେତିକି ଦେଖା ପଡ଼ବା ଭାଇ। ତ ଆଜି କିନି DSP ଗାଡ଼ି ଆସିଛେ, କାନ୍ଦିଲେ ବୋଲେ କିନି DSP ରେ ସବୁଟା ମ୍ୟାଟ୍ ମାନେ କିନି ନଉଛେ ଏନ୍ତା କରି, ଇ ସାଇଡ଼୍ରୁ ମ୍ୟାଟ୍ ନଉଛେ କିନି ଏଟା, ମାନେ ଇ ସାଇଡ଼୍ରୁ ଡାଲୁଛେ। ତ ପାଖେ ହେବା ଇଟ୍ ପିଟବେ, ଦେଖ ତମକେ ଦେଖୁଛେ ଆମର କରି, ଇ ସାଇଡ଼୍ର ମ୍ୟାଟ୍ ଇ ସାଇଡ଼୍କେ ପଡ଼ବା, ମାନେ ପାଖେ ହେବା କିନି ଇଟ୍ ପିଟବା ଆରାମସେ। ବାଙ୍ଗାଲୋରରେ କିନି ଘର ଭିତରେ ଇଟ୍ ପିଟସନ୍ ହେଲା, ହେଥିର୍ଲାଗି ଗୋଟେ ସୁଖ ଶାନ୍ତି ହେ। ଦିନ ବେଲା କାମ କରବ, ରାତ ବେଲା ଶୋଇବାଟେ। ତ ଏବେ ଆମେ ଯେତେ ବି ଇନଫର୍ମେସନ୍ ଦେଇପାରମା ଦେମା ସମସ୍ତଙ୍କୁ। ତ ଆଜି କଭର କରିଥିନୁ ୟାର, ଏବେ ଖାନା ପିନା କରି ଆସିଛୁଁ। ଆଉ କାଫି ଭୋକ ଲାଗଲାନ, ଆଜି ଟାଇମ୍ଟା 12:30 ହେଇଯାଇଛି ବର୍ତ୍ତମାନ। ଇହାଦେ ସକାଳେ ଟିଫିନ୍ ପତ୍ର କନୁ, ଆଉ ଏବେ କଭର କମ୍ କରି ଯାଇଥିନୁ। ଏବେ ଅଛୁଁ ଘରେ। ସାଇଡ଼୍ରେ ମୋର୍ ଭଉଣୀ ଅଛି, ଆଉ ଲାଇଟ୍ ନିନ ଦେଖ, ଏବେ ବି ଲାଇଟ୍ ନିନ, ଲାଇଟ୍ ସବୁବେଲେ କାନ୍ତା ଆସି। ଏ ସାଇଡ଼୍ରେ ମୋର୍ ଭାଇ ବସିଛେ, ଏ ସାଇଡ଼୍ରେ ମୋର୍ ଦାଦା ବାହାରେ ଠିଆ ଉଠିଛେ। ତ ଏ ସାଇଡ଼୍ରେ ମୋର୍ ବଞ୍ଜୁଏ, ସାଇଡ଼୍ରେ ମୋର୍ ଭଞ୍ଜା। ଆଜିର ସବଜି ଦେଖ, ଦେଶୀ କଡି ଆଉ ପିଆଜ ଆଉ ବାଇଗଣ, କରଲା ଭଜା। ଭଲ୍ ଲାଗ୍ସି ୟାର, ମତେ କରଲା ଭଜା କାଫି ଭଲ୍ ଲାଗ୍ସି। ଇଟା ଇଟ୍ ନି ଅଛେ କେଁ? ଇଆଡ଼କେ ଇଟ୍ ଅଛେ ଇଟା। ଇଆଡ଼େ ଇଟ୍ ଅଛେ, ଇଟା ମୋର୍ ଦାଦାର ପିଟିଛନ୍। ଇ ମୋର୍ ଦାଦାର ପିଟିଛନ୍ ଇଟା ଇଟ୍, ତାଙ୍କର୍ ଖଲା ଇଟା। ଆଉ ଇଆଡ଼େ ଲଦି ସାରିନ 1500 ଇଟ୍, ମାନେ ପହଲା ଗୁଟେ ନାନୁ, ସେକେଣ୍ଡ ଗୁଟେ। ମାନେ ତିନ୍ ଲୋକକେ ପଡ଼ିଗଲା 500 ଲେଖା ଆରାମସେ। ତ ଆଜିର ଭୂତି ହେଇଗଲା। ତ ଫାଇନାଲି ଇହାଦେ ଆମେ ଯିମୁ, ଇଟା ଉତରାମୁ, ଉତରି ସାରିଲା ପରେ ଗାଧା ପାଧା କର୍ମା ଭଲ୍ କରି। ଆଉ କେନ ଯିମୁ ସେଟା ତ କିଛି ଗ୍ୟାରେଣ୍ଟି ନାଇଁ, ଆଜି ଅଲଗା ଜାଗାକେ ବୁଲି ଯିବାର ପ୍ଲାନିଂ ଥିଲା, ସେଟା ତ ଗଲା ପରେ ଏକା ଜଣା ପଡ଼ବା।
କେନ ବସବ?
ଏନେ ବସ, ଏନେ ବସ।
ବସବ ବା?
ଚାଲି ଚାଲା ସବୁ ବସବ। ଦେଖିପାରୁଥିବେ ଯେତେ ନି ଅଛେ ସବୁ ନଡ଼ିଆ କାତି ଏ, ମାନେ ନଡ଼ିଆର ଛାଲି, ସବୁ ଏଟା ଭାଟି ଖାସି, ଏଟା ଗୁଡ଼, ଏଟା ଗୁଡ଼, ସେ ସାଇଡ୍ ଗୁଟେ ଗୁଡ଼ ଅଛି, ଏ ସାଇଡ୍ ଗୁଟେ ଗୁଡ଼ ଅଛି। ଆଉ ଆମେ ଯାଉଛୁଁ ଆଗକେ, ମାନେ ଆମର ଯେନ କାମ ନି କରସୁଁ, ତାକର୍ କିନି ଅଲଗା ଜାଗା ଗୁଡ଼ ଅଛି, ଭାଟି ଅଛି।
ହଁ।
ଏଇ ସାଇଡ୍ କିନି ଷ୍ଟେସନ୍ ଲଗଭଗ କିନି 300-400 ମିଟର ହେବା। ସେନୁ ଟ୍ରାକ୍ଟର ବି ନେସୁଁ ଇଟ୍କେ, ଆଉ ସେନୁ ଫେର୍ ରଚବା ପଡ଼ସି। ସୋ ଫାଇନାଲି ୟାର କବାର୍ କାମ ସରଲା ପରେ କିନି ଏବେ ଭୁଜା ଧୀରେ ଧୀରେ ଖାଇ ଦଉଛୁ। କାଏଁ ଲାଗି କି 12 ବଜେ ଆମେ ଖାନା ପିନା କନୁ, ଆଉ ଇହାଦେ ଯଦି ଖାନା ପିନା କରବା ବେଲେ ଖାନା ଖୁନି ଖେଇ ନି ହୁଏ, ସେଥିର୍ଲାଗି ଭୁଜା ଭୁଜି ଖାଉଛୁ, ମିର୍ଚା, ଉଇଲ୍ ଆଉ ମିକ୍ସଚର୍ ଭୁଜା। ତ ଏବେ ଯିମୁ ଆମେ ଝୁରି ମାରି ବୋଲି ପ୍ଲାନିଂ କରିଛୁଁ। ତ ଆଜି ତ ଫେଲ୍ ହେଇପାରେ କି ୟା ହେଇପାରେ, ନୋ ଗ୍ୟାରେଣ୍ଟି, ଗଲା ପରେ ଏକା ଜଣା ପଡ଼ବା। ତ ଭାଇଙ୍କର ସାଙ୍ଗେ ଯିମୁ ବଛୁଁ, ଯେନ୍ ମୋର୍ ଭାଇ ସୁଟିଂ କରୁଛେ। ତ ଏବେ ବୁଲି ବୁଲା କରି ଆସ୍ମା ସମସ୍ତେ, ଆର୍ କାଁ କର୍ମା କହ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଯେନ୍ତା କି ଆପଣମାନେ ସମସ୍ତେ ଦେଖିଲେ ମୁଇଁ କବାର୍ କରୁଥିଲି ଆଜି। ଆଉ ଏବେ କିନି ମୋର୍ ଭଉଣୀ ପକୋଡ଼ି ବନଉଛେ, ତମକେ ଦେଖଉଛେ ହେଲା। ଏଟା ଫାଇନାଲି ବେସନ କମ୍ ଆଉ ଉଇଲ୍ ଜାଦା। କାଏଁ ଲାଗି ବୋଇଲେ ବେଶୀ କରି ଉଇଲ୍ ଜହ ଲଗାଲେ ଭଲ୍ ଲାଗ୍ସି। ଇ ସାଇଡ଼୍ରେ କିନି ନବୀନ ପଟ୍ଟନାୟକ ପିଆଜ କାଟୁଛନ୍। ହାରିଗଲା ପରେ କାଁ କରବେ, ପିଆଜ ପୁଜି କାଟୁଛନ୍। ତାଙ୍କର୍ ନାଁ ବି ନବୀନ ହେ, ତ ହେଥିର୍ ଲାଗି ହେନ୍ତା ମଜାକ କରୁଛେଁ ମୁଇଁ। ନଡ଼ିଆ ଛାଲିକେ କିନି ଆମେ ଖାନା ବନାସୁଁ କିନି, ସେଥିର୍ ଲାଗି ପୁରା ଆଁଖ୍ ଉଁଖ୍ ଜଲେଇ ଯାଉଛେ। ଫାଇନାଲି ତେଲ୍ ବସି ସାରିଲାନ, ଏବେ ପକୋଡ଼ି ବନବା, ବନାଲା ବେଳକୁ ସମସ୍ତଙ୍କୁ ଦେଖଉଛେ ହେଲା। ଫାଇନାଲି ୟାର ପକୋଡ଼ି ବନିଗଲା, ଏଇ ସାଇଡ଼୍ରେ ପକୋଡ଼ି ବନିଗଲାନ, ଏ ସାଇଡ଼୍ ବନୁଛେ। ତ ଗୋଟେ ଆଉ ଗୋଟେ ଖାଇମା, ଟେଷ୍ଟ କର୍ମା ଆମେ। ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଖାନା ଖାଇବାର ଆଗରୁ ଆମେ ଖାଉଛୁ ପକୋଡ଼ି ଆଉ ଚଟନି। ଦେଖ ଏଟା, ଏଟା ହଉଛେ କାଁ ଚଟନି ଏଟା?
ପାତଲଘଣ୍ଟା ଚଟନି।
ଟମାଟର ଚଟନି ଆଉ ଏଟା ପକୋଡ଼ି ବନେଇଛୁଁ, ତାପରେ ଖାନା ପିନା କର୍ମା। ତ ବ୍ଲଗିଂ ତ ଇନଟା କନି ନ କବାର୍ କମର, କାଁ କରବ ୟାର, ଆମର ଲାଇଫ ଷ୍ଟାଇଲ୍ ବ୍ଲଗିଂ ଦେମା ଆଉ ସବୁ କିଛି ବ୍ଲଗିଂ ଦେମା, ଯେନ୍ତା କି ମାର୍କେଟ ଯିମା, ଇଆଡ଼େ ସିଆଡ଼େ ବୁଲି ଯିମା, ସେଟା ବ୍ଲଗିଂ ଆସବା। ଖାଲି 500 ଟଙ୍କା ଲେଖା ପଡ଼ଲା। ତ ବହୁତ ମେହନତ କରା ପଡ଼୍ସି, ହାତ ମାନେ ପୁରା କିନି ପତଲା ପତଲା ହେଇ ଆସି, ଇଟକେ ଲଦି ଲଦି କରି। ତ ପଇସା ପତର ଲାଗି ପଳେଇ ଆସିଛେଁ, ଫିର୍ ବି ବ୍ଲଗିଂ କରୁଛେଁ, ବ୍ଲଗିଂ ନି ଛାଡ଼େ। ପ୍ଲିଜ୍ ଆପଣମାନେ ଟିକେ ସେୟାର କରବେ, ଯାହାକେ ଭଲ୍ ଲାଗୁଛେ ବୋଲେ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍‌କେ ଅଲ୍ ସେଟ୍ କରବେ, ନିଜର ଛୋଟ ଭାଇଟେ ଭାବିକରି। ଆଜିର ଭିଡ଼ିଓ ଯଦି ଭଲ୍ ଲାଗୁଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଜଗନ୍ନାଥ।